E4 fast refresh rate AMOLED display, flagship processor, triple camera setup, slim design, fast charging, affordable price ଆଉ ବହୁତ କିଛି ଆସିବାଲା ଅଛି। ୱିଥାଉଟ୍ ୱେଷ୍ଟିଂ ଅଫ୍ ଟାଇମ୍ ସବୁଠାରୁ ଫାଷ୍ଟ ଅନବକ୍ସିଂରୁ ଆରମ୍ଭ କରିନେବା। ଏଇଠି ସର୍ବପ୍ରଥମେ ବକ୍ସକୁ ଓପେନ୍ କରିଲେ iQOO Neo 6ର ଷ୍ଟିକର ଦେଖିବାକୁ ମିଳିଯିବ। ଭଲ କ୍ୱାଲିଟିର ଟ୍ରାନ୍ସପେରେଣ୍ଟ କେସ୍, 80 ୱାଟ୍ର super charger, power adapter and Type C to A cable, SIM ejector tool ଆଉ ବହୁତ କିଛି ବକ୍ସରେ ମିଳିଯିବ। ଏବେ କଥା କରିବା iQOO ନିଓର ଡିଜାଇନ୍ ଆଉ ବିଲ୍ଡ କ୍ୱାଲିଟିର। ଡିଜାଇନରେ iQOO Neo 5ରୁ କମ୍ପେୟାର କରିବା, iQOO Neo 6 premium feel ଦିଏ। ବାଇ ଦ we, ଏଇଟା black colour but dark blue ଯେମିତି ଦେଖାଯାଉଛି। ଫୋନ୍ର ଏଜ୍ ଦେଖନ୍ତୁ, ଗ୍ରୀନ୍ କଲର୍ରେ ସେଡ଼ିଂ ଦେଖିବାକୁ ମିଳିଯିବ। ଏହା ଛଡ଼ା ଦୁଇଟା କଲର୍ ମିଳିଯାଏ, ବ୍ଲୁ ଆଣ୍ଡ ଅରେଞ୍ଜ କଲର୍। ଫୋନ୍ର ବ୍ୟାକ୍ ଦେଖିଲେ AG glass ପ୍ରୋସେସରୁ ବନା ହେଇଛି। ଏହା ହାଇ ଏଣ୍ଡ ମ୍ୟାଟେରିଆଲର ୟୁଜ୍ ହେଇଛି। ବ୍ୟାକ୍ରେ ପୁରା ମ୍ୟାଟ୍ ଫିନିଶ୍ ଦିଆହେଇଛି। ଫିନିସିଂ ଯୋଗୁଁ ଇନ୍ ହ୍ୟାଣ୍ଡ ଫିଲ୍ ବହୁତ ଭଲ ଦେବ ଆଣ୍ଡ ଫୋନ୍ ସ୍ଲିପରି ବି ହେବ ନାହିଁ। ବଟ୍ ପ୍ରିଭିୟସ୍ ଜେନେରେସନ୍ରୁ ଫୋନ୍ର ସାଇଜ୍ ଟିକେ ବଡ଼।
ଫୋନ୍ର ଅଛି।
ଥିକନେସ୍ ଆପ୍ରକ୍ସ 8.89 mmରେ ମିଳିଯାଉଛି ଆଣ୍ଡ ୱେଟ୍ ଆପ୍ରକ୍ସ 194 ଗ୍ରାମରେ ଅଟେ। ବଟ୍ ଫୋନ୍ର ଯେଉଁଟା ଅଛି ଫ୍ଲାଗସିପ୍ ସେଇ ହିସାବରେ ୱେଟ୍ ବହୁତ ଭଲ ଅଛି।
ସାଙ୍ଗରେ ଆସେ।
ଫୋନ୍ରେ କ୍ୟାମେରା ମଡ୍ୟୁଲ୍ ଡିଫରେଣ୍ଟ ମିଳିଯାଏ। କ୍ଲାଉଡ୍ ଲେଭେଲ୍ କ୍ୟାମେରା ମଡ୍ୟୁଲ୍ ବି ସେଣ୍ଟର ମିଳିବ ଏଠି। ମଡ୍ୟୁଲ୍ରେ ଫାର୍ଷ୍ଟ ଲେୟର ମେଟାଲ ଲେୟର ମିଳୁଛି, ଯେଉଁଠି ନିଓର ବ୍ରାଣ୍ଡିଂ ପ୍ରିଣ୍ଟ କରାହେଇଛି। ତଳେ ଅପ୍ଟିକାଲ ଇମେଜ୍ ଷ୍ଟାବିଲାଇଜେସନର ବି ବ୍ରାଣ୍ଡିଂ ମିଳିଯାଏ। ସେକେଣ୍ଡ ଲେୟରରେ ଟ୍ରିପଲ୍ ଲେୟରର କ୍ୟାମେରା ମଡ୍ୟୁଲ୍ ମିଳିଯାଉଛି। ଫୋନ୍ ବେଶୀ ଆଟ୍ରାକ୍ଟିଭ୍ ଯେମିତି ଦେଖିବାକୁ ମିଳିଯାଏ। ଫୋନ୍ର ପ୍ଲେସମେଣ୍ଟ ଦେଖିଲେ ବଟମ୍ରେ ସିମ୍ରେ premium microphone, Type C port and bottom firing speaker ମିଳିଯାଏ।
ଟପ୍
Secondary noise cancellation mic and IR blaster ମିଳିବ। ଭଲ କଥା ହେଉଛି, IR ବ୍ଲାଷ୍ଟରରେ ଏତେ ଭାରି ଗରମରେ AC B on କରିପାରିବେ। ବାଇ ଦ we, ଫୋନ୍ରେ ଡୁଆଲ୍ ଷ୍ଟେରିଓ ସ୍ପିକର ମିଳିଯିବ, ବଟ୍ ଏଥର ଡୁଆଲ୍ ସ୍ପିକର ସିମେଟ୍ରିକାଲ ମିଳିବ ନାହିଁ। ଟପ୍ ସ୍ପିକରରେ ଇୟର ପିସ୍ ମିଳିବ। ଫୋନ୍ର ରାଇଟ୍ରେ volume rocker and power button ମିଳିଯାଉଛି ଆଣ୍ଡ ପାୱାର ବଟନ୍ ଟେକ୍ସଚର ସାଙ୍ଗରେ ଆସୁଅଛି। ଓଭରଅଲ୍ ଫୋନ୍ର ଡିଜାଇନ୍ ପ୍ରିମିୟମ୍ ମିଳିଯିବ। iQOO Neo 6ରେ ଡିସପ୍ଲେର କଥା କରିବା ତ 6.62 ଇଞ୍ଚର ପଞ୍ଚ ହୋଲ୍ AMOLED display ମିଳିଯାଏ ଆଉ ରେଜଲ୍ୟୁସନ୍ ଫୁଲ୍ HD+ ମିଳିବ। ରିଫ୍ରେଶ୍ ରେଟ୍ 120 ହର୍ଜର ମିଳିଯାଏ ଆଉ ଟଚ୍ ସାମ୍ପଲିଂ ରେଟ୍ 360 ହର୍ଜରେ ମିଳିବ। ଡିସପ୍ଲେରେ ସାମସଙ୍ଗ E4 ମ୍ୟାଟେରିଆଲର ୟୁଜ୍ ହେଇଛି, ଯେଉଁଠି ମ୍ୟାକ୍ସିମମ୍ ବ୍ରାଇଟନେସ୍ ଲେଭେଲ୍ 800 nits ଯାଏଁ ମିଳିଯାଏ ଆଉ ପିକ୍ ବ୍ରାଇଟନେସ୍ ଲେଭେଲ୍ 1300 nits ଯାଏଁ ରହିବ। ଡିସପ୍ଲେରେ 8AM local mapping ଟେକ୍ନୋଲୋଜିର ୟୁଜ୍ ହେଇଛି, ଯେଉଁଟା ଡିସପ୍ଲେରେ କଣ୍ଟେଣ୍ଟକୁ ମଲ୍ଟିପଲ୍ ଏରିଆରେ each area dynamically adjust the content of the display area according to the ambient light for the corresponding display content.
and divide କରେ।
ମାନେ କି ଏଠି ଭିଡ଼ିଓସ୍, ମୁଭିଜ୍କୁ ଦେଖିବାରେ କମ୍ଫର୍ଟେବଲ୍ ଫିଲ୍ ଆସିବ। iQOO Neo 6ର ପରଫର୍ମାନ୍ସର କଥା କରିବା ତ ଏଥର ଡିଜାଇନ୍ ସାଙ୍ଗରେ ହାର୍ଡ ଲେଭେଲର ଫ୍ଲାଗସିପ୍ ଲେଭେଲ୍ ମିଳିଯାଏ। ଫୋନ୍ରେ ନେକ୍ସଟ ଜେନେରେସନ୍ 8 Gen 1 processor ମିଳିଯାଏ ଆଉ ଯେଉଁଟାକି 4 nm ପ୍ଲାଟଫର୍ମରେ ବନାହେଇଛି। ର୍ୟାମ୍ ହେଇଛି LPDDR5ର ମିଳିଯିବ ଆଉ ଷ୍ଟୋରେଜ୍ UFS 3.1ରେ ରହିବ। ଆପଣ ଏଠି ରିଡ୍ ଆଣ୍ଡ ରାଇଟ୍ ସ୍ପିଡ୍ ବି ଦେଖିପାରିବେ। ଫୋନ୍ରେ ହାଇ ଏଣ୍ଡ ଗେମିଂ ପରଫର୍ମାନ୍ସ ପାଇଁ ମନଷ୍ଟର ମୋଡ୍ ବି ମିଳିଯାଏ। ସାଙ୍ଗରେ ଡେଭଲପର ମୋଡ୍ରେ ଏକ୍ସଟ୍ରିମ୍ ପରଫର୍ମାନ୍ସ ସାଙ୍ଗରେ ମୋଡ୍ ବି ମିଳିଯିବ। ଆପଣ ଏଠି ଆନ୍ତୁତୁ ସ୍କୋର ବି ଦେଖିପାରିବେ, ଆପ୍ରକ୍ସ 10 ଲାକ୍ସରେ ଆବଭ୍ ମିଳିଯିବ। ମାନେ କି ପରଫର୍ମାନ୍ସରେ ଏଇ ଫୋନ୍ରେ ନେକ୍ସଟ ଲେଭେଲ୍ ରହିବ। ଫୋନ୍ରେ ଗେମିଂର କଥା କରିବା ତ ହାଇ ଏଣ୍ଡ ଗେମିଂ ଯେମିତି King of Glory high end ସେଟିଂସରେ ଖେଳିପାରିବେ। Average frame rate approximate 118 FPS ଯାଏଁ ମିଳିଯିବ ଆଉ ନେକ୍ସଟ ଟେମ୍ପରେଚର ଆପ୍ରକ୍ସ 38 ଡିଗ୍ରୀ ଯାଏଁ ରହେ, ଆଉ ଯେଉଁଟାକି ଭଲ କଥା ଅଟେ। ଫୋନ୍ରେ ଲାର୍ଜ କୁଲିଂ ସିଷ୍ଟମ୍। ପବଜିର କଥା କରିବା ତ ହାଇ ଏଣ୍ଡ ସେଟିଂସରେ 90 FPSରେ ଖେଳିପାରିବେ।
ଲଗାଇଛି।
ଏଠି average frame rate 89 FPS ଯାଏଁ ମିଳିଯିବ। ବହୁତ ଭଲ କଥା ଅଟେ। ଏଠି ଫ୍ରେମ୍ ଡ୍ରପିଂ ଇସ୍ୟୁ ବି ଦେଖିପାରିବେ ନାହିଁ। ହାଇଏଷ୍ଟ ଟେମ୍ପରେଚର ପବଜିରେ 38 ଡିଗ୍ରୀ ଯାଏଁ ଯାଉଛି। iQOO Neo 6ରେ କ୍ୟାମେରାର କଥା କରିବା ତ ରିୟର ଫେସିଂ ଟ୍ରିପଲ୍ କ୍ୟାମେରାର ସେଟଅପ୍ ମିଳିଯାଏ ଆଉ ଯେଉଁଠି ପ୍ରାଇମେରୀ 64 ମେଗାପିକ୍ସେଲର ସାମସଙ୍ଗର GWM sensor ସାଙ୍ଗରେ ଆସେ, ଯେଉଁଟା ଅପ୍ଟିକାଲ ଇମେଜ୍ ଷ୍ଟାବିଲାଇଜେସନ୍ ସାଙ୍ଗରେ ଆସେ। ସେକେଣ୍ଡାରୀ 12 ମେଗାପିକ୍ସେଲର ଅଲ୍ଟ୍ରା ୱାଇଡ୍ ସେନ୍ସର ଲଗାଇଛି ଆଉ ଲାଷ୍ଟରେ 2 ମେଗାପିକ୍ସେଲର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସେନ୍ସର ମିଳିଯାଏ। ଫ୍ରଣ୍ଟରେ 16 ମେଗାପିକ୍ସେଲର ସେଲ୍ଫିର ସେନ୍ସର ମିଳିଯାଏ। ଆପଣ ଏଠି ଫଟୋସର ସାମ୍ପଲ୍ ବି ଦେଖିପାରିବେ।
ବ୍ୟାଟେରୀର କଥା କରିବା ତ 4700 mAhରେ ବ୍ୟାଟେରୀ ମିଳିଯାଏ, ଆଉ ଯେଉଁଟା ୟୁଜ୍ରେ 1ରୁ 2 ଦିନ ଆରାମରେ ପଳେଇବ। ଚାର୍ଜ ପାଇଁ 80 ୱାଟ୍ର ସୁପର ଫାଷ୍ଟ ଚାର୍ଜର ମିଳିଯାଏ, ଯେଉଁଟାକି ବ୍ୟାଟେରୀକୁ 0 to 100% 15 ମିନିଟ୍ରେ ଚାର୍ଜ କରିଦିଏ। ଆଇକ୍ୟୁ ନିଓ 6ରେ ଓଏସ୍ର କଥା କରିବା ତ ଏଠି ଓରିଜିନ୍ ଓଏସ୍ ଓସେନ୍ରେ ଚାଲେ, ଆଣ୍ଡ୍ରଏଡ଼୍ 12 ଉପରେ ଚାଲୁଛି, ଯେଉଁଟାକି ବହୁତ ସାରା ଫିଚର୍ ସାଙ୍ଗରେ ଆସେ। ଆଇକ୍ୟୁ ନିଓ 6ର ପ୍ରାଇସ୍ର କଥା କରିବା ତ ବେସ୍ ଭେରିଏଣ୍ଟ ପ୍ରାଇସ୍ରେ ଇଣ୍ଡିଆନ୍ ରୁପିରେ 33,500ରୁ ଷ୍ଟାର୍ଟ ହେଉଛି। ମାନେ କି ଏଇଟା ସ୍ନାପଡ୍ରାଗନ୍ 8 ଜେନ୍ 1ରେ ଚାଲୁଥିବା ୱାର୍ଲଡ଼ର ଶସ୍ତା ଫୋନ୍ ଅଟେ, ଯେଉଁଟାକି ଇଣ୍ଡିଆରେ ଲଞ୍ଚ ହେବା କଥା।
ପ୍ରିମିୟମ୍ ଫ୍ଲାଗସିପ୍ ଫୋନ୍ ଅଟେ। ଏଠି ପ୍ରି ଇନଷ୍ଟଲ୍ଡ ଆପ୍ ବହୁତ ସାରା ଦେଖିବାକୁ ମିଳିଯିବ।
କନକ୍ଲୁଜନରେ ଆସିଲେ ଫୋନ୍ରେ ଡିସପ୍ଲେ ବେଷ୍ଟ ରହିବ, ପରଫର୍ମାନ୍ସ ବି ଭଲ ମିଳିଯିବ, ଡିଜାଇନ୍ ବି ପ୍ରିମିୟମ୍ ଲାଗୁଛି, କିନ୍ତୁ କ୍ୟାମେରା ଫ୍ଲାଗସିପ୍ ଲେଭେଲର ଦେଖାଯାଉନି, ଏବଭ୍ ଏଭରେଜ୍ କହିପାରିବେ। ଏଇ ପ୍ରାଇସ୍ରେ ଇଣ୍ଡିଆରେ ଅନ୍ୟ ବହୁତ ଗୁଡ଼ିଏ ମୋବାଇଲ ଆସୁଛି, ଯେଉଁଟାକି ଏଇ ମୋବାଇଲଟା ବି ଟକ୍କର ଦେଇପାରିବ। କ'ଣ ପାଇଁ ନା ଆଇକ୍ୟୁ ନିଓ 6କୁ ଗେମିଂ ଫୋନ୍ ବି ୟୁଜ୍ କରିପାରିବେ, ପରଫର୍ମାନ୍ସ ବି ବହୁତ ଭଲ ମିଳିଯିବ ଆଉ ଡିଜାଇନ୍ ବି ପ୍ରିମିୟମ୍ ଯେମିତି ଦେଖାଯାଉଛି। ସୋ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି ଆଇକ୍ୟୁ ନିଓ 6 ବିଷୟରେ? କେଉଁ ଫିଚର୍ ଭଲ ଲାଗିଲା ଆଉ କେଉଁ ପ୍ରାଇସ୍ରେ ଇଣ୍ଡିଆରେ ଲଞ୍ଚ ହେବା କଥା, ମୋତେ କମେଣ୍ଟ ସେକ୍ସନରେ ଜରୁର କୁହନ୍ତୁ। ଏମିତି ସ୍ମାର୍ଟଫୋନ୍ ରିଲେଟେଡ୍ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍।
I'm already.